ସୈତାନ୍ ସ୍ବାମୀର ନରକୀୟ କାଣ୍ଡ। ସ୍ତ୍ରୀ ଓ ୬ ମାସର ଝିଅକୁ ଜୀଅନ୍ତା ପୋଡ଼ି ମାରିଦେଇଥିବା ଅଭିଯୋଗ। ନବରଙ୍ଗପୁର ଚିରିମା ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ପାରିବାରିକ କଳହକୁ କେନ୍ଦ୍ର କରି ଟଙ୍କଧର ଭତରା ତାର ସ୍ତ୍ରୀ ଲୀଳାବତୀ ଏବଂ ୬ ମାସର ଝିଅକୁ କିରାସିନ ଢାଳି ମାରିଦେଇଥିବା ଖବର ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଜଳୁଛି ଲୀଳାବତୀଙ୍କ ଶରୀର। ମା ଓ କୁନି ଝିଅ ଜଳି ପୋଡ଼ି ଅଙ୍ଗାର ହୋଇଗଲେଣି। ନବରଙ୍ଗପୁର କୋଡ଼ିଙ୍ଗା ଥାନା ଚିରିମା ଗାଁର ଏ ହୃଦୟ ବିଦାରକ କାଣ୍ଡ ନିଷ୍ଠୁରତାର ସବୁ ସୀମା ଟପି ଯାଇଛି। ଲୀଳାବତୀ ଭତରା ଏବଂ ତାଙ୍କ ୬ ମାସର ଝିଅକୁ ଜୀଅନ୍ତା ପୋଡ଼ି ମାରି ଦିଆଯାଇଛି। ବାଡ଼ିରେ ପଡ଼ିଛି ମୃତଦେହ। କିରାସିନି ଢାଳି ଉଭୟଙ୍କୁ ମାରି ଦିଆଯାଇଛି।
ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସରୁ ଆମର ସନ୍ଦେହ ଜାତ ହେଉଛି। ତେଣୁ ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ଜଣାପଡ଼ିବ ଯେ ପ୍ରକୃତ ଏ ଘଟଣାର କାରଣ କ'ଣ ଅଛି।
ମୁଁ ଦୂରଟା ଦେଖିଲି, ଧୂଆଁ ଦେଖିଲି। ଧୂଆଁ ଦେଖିବାରୁ ଆସିଲି ଆମ ଘର ପାଖରୁ ଗେଟ୍ରୁ ଦେଖିକି ସିଆଡ଼େ ଯାଇନି ମୁଇଁ। ଆର୍ ଦେଖିକି ସେ ତାଙ୍କ ଦୋକାନରେ ମୁଁ ତାକୁ ଯାଇ ଖବର ଜଣାଇଦେଲି।
ଟଙ୍କଧର ଭତରାଙ୍କ ପଞ୍ଚମ ସ୍ତ୍ରୀ ଥିଲେ ଲୀଳାବତୀ। ପୂର୍ବରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଦୁଇ ଜଣ ଟଙ୍କଧରଙ୍କୁ ଛାଡ଼ି ପଳାଇଛନ୍ତି। ସୂଚନା ଅନୁଯାୟୀ ଲୀଳାବତୀଙ୍କ ସହ ଟଙ୍କଧରଙ୍କର ସବୁବେଳେ କଳିକଜିଆ ଲାଗି ରହିଥିଲା। କୁନି ଝିଅକୁ ନେଇ ଲୀଳାବତୀଙ୍କୁ ସନ୍ଦେହ କରୁଥିଲେ ଟଙ୍କଧର, ଯାହାକୁ ନେଇ ପୂର୍ବରୁ ଗଣ୍ଡଗୋଳ ହୋଇଥିବା ବେଳେ ଶ୍ୱଶୁର ଘର ଲୋକ ଓ ଟଙ୍କଧରଙ୍କ ମଧ୍ୟରେ କୋର୍ଟରେ ମାମଲା ଚାଲୁଛି। ତେଣୁ ସେହି ରାଗରେ ଟଙ୍କଧର ଏହି କାଣ୍ଡ ଘଟାଇଥିବା ସନ୍ଦେହ କରାଯାଉଛି। ଟଙ୍କଧର କିନ୍ତୁ କହୁଛନ୍ତି ଝିଅକୁ ମାରି ତାଙ୍କ ସ୍ତ୍ରୀ ଆତ୍ମହତ୍ୟା କରିଛନ୍ତି।
ଘଟଣାଟା ଏଇଟା ସେ ମାରିଦେଲା ନା କେମିତି ହେଲେ ଜଣା ନାହିଁ ମତେ। ସେ ମାରି ଥିବ। ମୁଁ ଆଜି ମୋ ଡେଟ୍ ଥିଲା, ମୁଁ ଡେଟ୍କୁ ଯାଇଥିଲି। ଡେଲି ଗଣ୍ଡଗୋଳ କରିବ, ମାରପିଟ କରିବ।
ଥିଲେ ସଦାବେଳେ। କ'ଣ ପାଇଁ?
କ'ଣ ପାଇଁ କି ତା ଭଉଣୀକୁ ମିଶା ସେ ବିବାହ ବି କଲାନି, 5 ବର୍ଷ ହେଲାଣି ସେ ଭଉଣୀକୁ ବିବାହ କଲା ନାହିଁ।
ଆଗ ଓମସ ମାସେ ମାରିଥିଲେ ଆଜ୍ଞା ତାର ଭାଇ ବନ୍ଧ ଡାକି ନେଇକରି ରାତି 10ଟା ଦୁ। ସେ ରାତି 10ଟା ଦୁ ଆଜି ୱାରେଟ ବାହାରିଲା, ୱାରେଟ ବାହାରିଲା ତାର ଭାଇ ମକର। ସେ ୱାରେଟର ହିସାବ ସେ ବାଟେ ଏ ବାଟେ ଉଡ଼ା ଶୁଣିବେ, ଏ ବାଟେ ଉଡ଼ା ଶୁଣିବେ, ତାକୁ ତ ଏମାନଙ୍କୁ ଭର୍ତ୍ତି କଲେ ମକେ ତ ବଲି ନା କରେ ବଲି ସେ ନିଜେ ନିଆଁ ଲଗାଇଥିବ।
ସ୍ତ୍ରୀଙ୍କ ଚରିତ୍ରକୁ ସନ୍ଦେହ କରୁଥିବା ଟଙ୍କଧର ଏବେ ହତ୍ୟାକାଣ୍ଡକୁ ନେଇ ପୋଲିସ ଓ ଗାଁ ଲୋକଙ୍କ ସନ୍ଦେହ ଘେରରେ। ପୋଲିସ ତାଙ୍କୁ ଅଟକ ରଖି ଅଧିକ ପଚରାଉଚରା ଚଳାଇଛି। ନବରଙ୍ଗପୁରରୁ ପି ପ୍ରକାଶ, ନ୍ୟୁଜ୍ 7।